ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରଣା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଜି ଶନିବାର, ମୁଁ ଏବେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଉଛି। ଏବେ ଚାଲନ୍ତୁ ଯିବା ମନ୍ଦିର ପାଇଁ ରେଡ଼ି ହେବି। ମୁଁ ଆପଣଙ୍କ ମନ୍ଦିରରେ ଗଲେ ଆପଣଙ୍କ ସହିତ ଦେଖାହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ ମା ପୁଅ ମନ୍ଦିର ଚାଲିଲୁ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ।
ଏବେ ଆମେ ବାସୁଦେବ ମନ୍ଦିର ଆସିଛୁ, ଦେଖନ୍ତୁ।
ଏବେ ଆମେ ମନ୍ଦିରରୁ ବାହାରକୁ ଆସିଲୁ। ଆମେ ଏବେ ଯାଉଛୁ। ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ପାଖାପାଖି।
Hi friend. Hi friends.
ଏବେ ଆମେ ପହଞ୍ଚିଗଲୁ।
ଭଲ ପଛପଟେ ଦଉନ। ମୋ ପୁଅ ଏବେ ଗୋଡ଼ ଧୋଉଛି। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ, ଆମ ମନ୍ଦିର ଆସିଛି। ଆମ ରିନା ନିଏ ହାଇ କରେ।
ହାଇ।
ଆମେ ଆସିଛୁ ମନ୍ଦିର। ଏ ମନ୍ଦିରରେ ଦେଖା ହେଲା। ଏବେ ଦେଖନ୍ତୁ।
ଏବେ ଆମେ ହନୁମାନ ମନ୍ଦିର ପାଖକୁ ଯିବା ଯାଉଛୁ।
ହରେ ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ ଜୟ ହନୁମାନ ରାମ ଲକ୍ଷ୍ମଣ ଜାନକୀ ଜୟ ଜୟ।
ଏବେ ମନ୍ଦିର କାମ ସବୁ ସରିଲା। ଏବେ ଯିବା ପୁଅ।
ମୁଁ ଗାଟା ବୁଲେଇ ଦେଉଛି।
ବୁଲାଅ, ବୁଲାଉନ, ସେପଟେ ଯିବା ହାରି ଆଉ।
ଏବେ ଘରେ ଆସିକି ପହଞ୍ଚିଗଲୁ।
ଏବେ ଦେଖନ୍ତୁ, ମୁଁ ଶୋଇ ପଡ଼ିଥିଲି ଟିକେ ଖରାବେଳେ ଖାଇକି। ଏବେ ଦେଖନ୍ତୁ ଓମ୍ ସିଂ କ'ଣ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ କ'ଣ କିରେ ହଉଛି ବାବା?
ଚାଉମିନ।
ଚାଉମିନ। ଆରେ କିଏ ଏ ଟପରେ କାହିଁ କଲ? ଏଇ କ୍ଷୀର ଟପରେ ତମକୁ କିଏ କହିଲା? ମୁଁ କରିନଥାନ୍ତି?
ଶୋଇଥିଲ।
କେତେ ପାଲା କଲେଣି ମୋ ପିଲାମାନେ, ଦୁଇ ଜଣ ଯାକ କରୁଛନ୍ତି ମିଶିକି। ଦେଖନ୍ତୁ ଦୁଇ ଭାଇ କେମିତି କରୁଛନ୍ତି ଚାଉମିନ। ମୁଁ ଶୋଇଛି, ମୋର ଉଠିଲା ବେଳକୁ ବାସ୍ନା ବାସ୍ନା ଲାଗୁଛି। କ'ଣ ବାସ୍ନା ହେଲା ଦେଖନ୍ତୁ। ସେ ନିଜେ ନିଜେ ଏବେ କରିକି ଖାଇପାରୁଛନ୍ତି, ମୋତେ ଅପେକ୍ଷା କରୁନାହାନ୍ତି। କ'ଣ ହେଇଛି? ପିଆଜ ଟିକେ ଟିକେ ପୋଡ଼ି ଦେଇଛି ନାଇଁ?
ମୁଁ ଏ ପିଆଜ କାଟୁଥିଲି ଯେ ତା ଉପରେ ପଡ଼ିବ ବୋଲି, ତା ସାଇ ଏପଟେ ପୋଡ଼ି ଦେଇଗଲା।
ହଁ, ହଉ, ଆଉ ଟିକେ ହବ ତାହେଲେ। ପୁଣି ପାଣି କିଏ ଦେଲା?
ସେ ଟିକେ ଯୋଉ ପଛରେ ଆଉ ଟିକେ ଚାଉମିନ ପଡ଼ିଲା ତ ସେଠି ସିଝି ଯାଉଛି ଭିତରେ ଭଲସେ।
ଜୋର ଦେଇଦେଇଛନ୍ତି।
Yes.
ସରିଲା।
ଏ ଶୁଣୁନି।
ଦି ଜଣ ଯାକ ମିଶିକି ଗୋଟେ ଚଲେଇଛନ୍ତି ଆଉ
ଆଉ ଟିକେ।
ଆଉ ପଢ଼ୁନ ଟିକେ ଟିକେ, ଯେତିକି ସମୟ ଏତିକି ସମୟ ପଢ଼ ଟିକେ। ମୁଁ ତ କରିଥାନ୍ତି, ଆମେ କାହିଁକି ବ୍ୟସ୍ତ ହଉଥିଲ ଯେ? ପରିବା ସବୁ ଗଦା ହେଇଛି, ପରିବା ସବୁ ଗଦା ହେଇଛି। ଜରିଆରେ ଭରିକି ଫ୍ରିଜରେ ରଖିଦେବା। ସାଇ, ସାଇ, ଆ ଦେହରେ ପୋଟଳ ଆଉ ଜହ୍ନି ଭରି କରିଦେଲ, ସବୁ ଫ୍ରିଜରେ ରଖିଦେବା। ଭେଣ୍ଡି ପୁରେଇବୁନି ହେଲା ଫ୍ରିଜରେ। ସାଇ, ଆସ। ଏ ଭେଣ୍ଡି ଭରି କରିବନି, ହଁ, ଖାଲି ଜହ୍ନି ଆଉ ପୋଟଳ, ବାଇଗଣ।
ଆଉ ସବୁ ଖାଲି।
ହଁ।
ଏଇଟା ଛାଡ଼ିକି।
ଭେଣ୍ଡି ତ ଫ୍ରିଜରେ ରଖିଲେ ବୁଢ଼ା ହେଇଯିବ। ଭରି କରି ଫ୍ରିଜରେ ରଖିଦେବ ହେଲା, ଫ୍ରିଜରେ କୁଣ୍ଡ ଭିତରେ ରଖିଦେବ। ଯାଉଛି, ଓଳିଆ ଓଳି କରୁଛି, ତମେ ଯାହା କରୁଛ କର।
ଜାଗା ନାହିଁ।
ବାପାଙ୍କୁ ଗରମ ପାଣି ଦେଲ? ତାଙ୍କ ସେ ଚଲେଇଛନ୍ତି ଦି ଭାଇ। ମୋତେ ବହୁତ ଖୁସି ଲାଗୁଛି ଏତିକି, ମୋତେ ସେ ଆଉ ଅନଉନାହାନ୍ତି, ନିଜେ ନିଜେ କରିଦେଉଛନ୍ତି। ମୋ ଗୋଡ଼ ବି ତ ଟିକେ ଦରଜ ରହୁଛି କୋଉଠି, ସେ କୁହନ୍ତି ମମି ଶୋଇଛନ୍ତି, କାହିଁକି ମମିକି ଡାକିବା, ନିଜେ ନିଜେ କରିଦେଉଛନ୍ତି। ମୋତେ ବହୁତ ଖୁସି ଲାଗିଲାଣି। ଯାହା ହଉ, ସେ ସେତିକି କରିପାରୁଛନ୍ତି, ନିଜେ ନିଜେ କରିକି ଖାଇପାରୁଛନ୍ତି, ମୋତେ ଅପେକ୍ଷା କରିବାକୁ ନାହିଁ। ସମୟ ଆସିକି 5:30 ବାଜିଲାଣି ଦେଖନ୍ତୁ। ଏବେ ଚାଲନ୍ତୁ ଓଳାଓଳି କରିଦେବା, ସବୁ ପଡ଼ିଛି।
ମମି, ଆପଣ ଖାଇବେ?
ନା ନା।
କାହିଁକି?
ନା, ତାକୁ ଟିକେ ଗୁଳେଇ ଦେଲ ବା।
ଆଜ୍ଞା।
ଗୁଳେଇ ଦିଅ, ଗୁଳେଇ ଟେକି ଦିଅ, ଗୋଳେଇ ଦେବା। ଟେକି ଦିଅ, ସାଇଜ ହେଇଯିବ। ମୋ ପୁଅ କେତେ କାମ କରିଦେଉଛନ୍ତି। ସାଇ, ପାଣି ଗ୍ଲାସ ଆଣିଲେ ପିଇବା। ପୁଣି ଆଉ ଟିକେ ଉଷୁମ କରିକି ଆଣିଲ।
ଆଜ୍ଞା, ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଉଷୁମ।
ଖାଉଛ?
ଆଜ୍ଞା।
ଯା ଖାଇଦିଅ ଦୁଇ ଜଣ ଯାକ। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଦେଖାଯାଉଛି। ମୋ ପୁଅକୁ ସବୁ ଆସିଲାଣି। ଏବେ ଦେଖନ୍ତୁ, ଓମ୍ ସାଇ ପାଠ ପଢ଼ୁଛନ୍ତି। ଆମେ ଏବେ ଟେବୁଲରେ ପଢ଼ିକି ତଳେ ବସିକି ପଢ଼ୁଛୁ। ତଳେ ବସିକି ପଢ଼ିଲେ ଭଲ ଲାଗୁଛି ଟିକେ। ସେ ମନା କଲେ ଟେବୁଲରେ ପଢ଼ିବା ପାଇଁ। ଆମେ ଏବେ ଡାଇନିଂ ହଲ୍ରେ ବସିଛୁ। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।